ନୂତନ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଓ କୃଷକଙ୍କ ମଧ୍ୟରେ ଏବେ ବି ବିବାଦ ଲାଗି ରହିଛି। କୃଷକଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଦଳ। ଶୁକ୍ରବାର ସାରା ଦେଶରେ ବିରୋଧ କରୁଥିବା କୃଷକଙ୍କୁ ସମର୍ଥନ କରିବା ସହ ପ୍ରଦର୍ଶନ କରିବ। କଂଗ୍ରେସ ସାଂସଦ ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦେଶରେ ଥିବା ସମସ୍ତ ରାଜଭବନ ଆଗରେ ଧାରଣା ଦେବା ସହ ଘେରାଉ କରିବାକୁ ଘୋଷଣା କରିଛନ୍ତି। ନିଜେ ରାହୁଲ ଦିଲ୍ଲୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ରାଲି କରିବେ। କଂଗ୍ରେସର ଏହି ରାଲିକୁ ନେଇ ପ୍ରଶାସନ ମଧ୍ୟ ସତର୍କ ରହିଛି। ରାହୁଲ ଗାନ୍ଧୀ କୃଷି ଆଇନକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ସରକାର କୃଷକଙ୍କୁ ବର୍ବାଦ କରିବାକୁ ଚାହୁଁଛନ୍ତି। କଂଗ୍ରେସ କୃଷକଙ୍କ ସହ ରହିଛି ଓ ରହିଥିବ। କେନ୍ଦ୍ର ସରକାର ନିଜର ଦୁଇ ତିନି ଜଣ ବନ୍ଧୁକୁ ଫାଇଦା ପହଞ୍ଚାଇବା ପାଇଁ ଏପରି କରୁଛନ୍ତି। କୃଷକଙ୍କୁ ଉପେକ୍ଷା କରିଛନ୍ତି ସରକାର। ସୂଚନାଯୋଗ୍ୟ, କଂଗ୍ରେସ ଶୁକ୍ରବାର କୃଷକ ଅଧିକାର ଦିବସ ପାଳନ କରୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଅନେକ ବରିଷ୍ଠ ନେତା ଦିଲ୍ଲୀ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ଘେରିବେ। ଦିଲ୍ଲୀର ସମସ୍ତ କଂଗ୍ରେସ ନେତା ଓ କର୍ମୀଙ୍କୁ ଚନ୍ଦ୍ଗି ରାମ ଆଖଡ଼ାରେ ଏକାଠି ହେବାକୁ କୁହାଯାଇଛି। ଏଠାରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ରାଲି ବାହାରି ରାଜଭବନ ଯାଏ ଯିବ। କଂଗ୍ରେସ କେନ୍ଦ୍ର ସରକାରଙ୍କ ନିକଟରେ କୃଷି ଆଇନକୁ ରଦ୍ଦ କରିବା ପାଇଁ ଦାବି କରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।